ମହାରାଷ୍ଟ୍ରରେ ସରଗରମ ହୋଇଛି ରାଜନୀତି। ଆଗକୁ ନିର୍ବାଚନ ଆସୁଥିବାରୁ ସବୁ ନେତାଙ୍କ ଭିତରେ ଆରମ୍ଭ ହୋଇଛି ପୂର୍ବ ପ୍ରସ୍ତୁତି। ସେପଟେ ଛତ୍ରପତି ଶିବାଜୀଙ୍କ 5 ଫୁଟର ମୂର୍ତ୍ତି ଭାଙ୍ଗିବା ପରଠାରୁ ବିରୋଧୀଙ୍କ ସମାଲୋଚନା ବନ୍ଦ ହେବାର ନାଁ ଧରୁନି। ଘଟଣାକୁ ଅନେକ ଦିନ ବିତି ସାରିଲାଣି। ତେବେ ଶିବାଜୀଙ୍କ ସହ ମହାରାଷ୍ଟ୍ରବାସୀଙ୍କର ଭାବନା ଯୋଡ଼ି ହୋଇ ରହିଛି। ଏଣୁ ଏହି ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି ଅନେକ କହିଛନ୍ତି। ଏହି ମୂର୍ତ୍ତିକୁ ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ମାତ୍ର ଭାରତ ଭଳି ଦେଶରେ ଯେଉଁଠି ପ୍ରାଚୀନ କାଳର ମନ୍ଦିର ଆଜି ବି ଶୋଭା ପାଉଛି, ସେଠାରେ ଏକ ବର୍ଷ ତଳେ ତିଆରି ହୋଇଥିବା ମୂର୍ତ୍ତି ଭାଙ୍ଗିବା ଏକ ଚିନ୍ତାର ବିଷୟ ନିଶ୍ଚୟ। ଏନେଇ ମୁମ୍ବାଇର ହୁତାତ୍ମା ଛକରୁ ବାଲାସାହେବ ଠାକରେ ଛକ ଯାଏଁ ମହାବିକାଶ ଅଗାଡ଼ିର ସଦସ୍ୟମାନେ ଏହାକୁ ବିରୋଧ କରି ରାଲି କରିଥିଲେ। ଏଥିରେ ଶିବସେନା ଦଳର ସହଯୋଗୀ ଉଦ୍ଧବ ଠାକରେ, କଂଗ୍ରେସ ନେତା, ଏନସିପି ନେତା ଶରଦ ପାୱାରଙ୍କ ଭଳି ବଡ଼ ବଡ଼ ନେତା ଓ ତାଙ୍କ ସହଯୋଗୀ ସାମିଲ ହୋଇଥିଲେ। ଶିବସେନା ଓ ଉଦ୍ଧବ ଠାକରେଙ୍କ କହିବା ଅନୁଯାୟୀ ଶିବାଜୀଙ୍କ ମୂର୍ତ୍ତି ଭାଙ୍ଗିବା ମହାରାଷ୍ଟ୍ର ପାଇଁ ଏକ ବଡ଼ ଅପମାନ ଅଟେ। ଏହାର ସ୍ୱାଭିମାନ ପ୍ରତି ଏକ କଠୋର ଆଘାତ ସଦୃଶ। ଏହା ସହ ଶିବସେନା ନେତା ଅରବିନ୍ଦ ସାୱନ୍ତ କହିଛନ୍ତି କି ପ୍ରଧାନମନ୍ତ୍ରୀ କେବଳ ରାଜନୀତି କରୁଛନ୍ତି। ମୂର୍ତ୍ତି ପଡ଼ିବାର ଏତେ ଦିନ ପରେ ସେ କ୍ଷମା ମାଗିଛନ୍ତି। ଯଦି ସେ ସତରେ ପସ୍ତାଉଛନ୍ତି, ତେବେ ଏଯାଏଁ ମଣିପୁରକୁ ଥରେ ବି ଦୃଷ୍ଟି ପକାଉନାହାନ୍ତି କାହିଁକି? ଏହିଭଳି ଶିବସେନାର ନେତା ଅରବିନ୍ଦ ସାୱନ୍ତ ପ୍ରଧାନମନ୍ତ୍ରୀଙ୍କ ଆଗରେ ବିଭିନ୍ନ ପ୍ରଶ୍ନ ରଖିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମଧ୍ୟ ଏନେଇ ମୁହଁ ଖୋଲିଛନ୍ତି। ଏହାକୁ ନେଇ ରାଜନୀତି କରାଯାଉଥିବା ସେ କହିଛନ୍ତି। ଏହା ମହାରାଷ୍ଟ୍ରର ଅସ୍ମିତା ପ୍ରତି ଘୋର ଅପରାଧ ଅଟେ। ତେବେ ଘଟଣା ଘଟିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିପାଇଁ କ୍ଷମା ମାଗିଥିଲେ। ମାତ୍ର ବିରୋଧୀ ନେତାମାନେ ଗତକାଲି ରାଲି କରିବା ସହ ଘଟଣାକୁ ଏବେ ବି ବିରୋଧ କରୁଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।